ତାପରେ ଏଫ୍, ତାପରେ ଜି, ଭେରି ଗୁଡ୍। ତାପରେ ସେମିକଲନ୍।
A S D F G F semicolon L K J H J।
ହଁ, L K ହଁ, ତାପରେ J ରେ ରହିଲା ସେଇଟା, ତାପରେ K, ତାପରେ
କାନରେ ଶୁଣି ଶୁଣି, ଆଙ୍ଗୁଠି ଟିପି ଟିପି କିବୋର୍ଡ ଚଲାଉଥିବା ଏଇ ବାଳକମାନେ ଦୃଷ୍ଟିବାଧିତ।
ତଳ ଲାଇନ ଯେମିତି ତଳ ଲାଇନକୁ ଆସୁଛୁ, ସେମିତି ତଳ ଲାଇନ।
ସେମାନେ କେମିତି ଭଲ ଭାବରେ କମ୍ପ୍ୟୁଟର ଶିଖିପାରିବେ, ସେଥିପାଇଁ ଏଠି ଚାଲିଛି ପ୍ରୟାସ।
ସ୍ପିକର ଶୁଣୁଥିଲୁ, ତମକୁ ଆଜି ହେଡଫୋନ ଦିଆହବ। ହେଡଫୋନରେ ତମେ ନିଜେ ନିଜେ ଶୁଣିକି ପ୍ରାକ୍ଟିସ କରିବ, ହେଲା?
ବର୍ତ୍ତମାନ ଓଡ଼ିଶା ସରକାର ଅନେକ ସୁବିଧା ଦେଇଛନ୍ତି। ତନ୍ମଧ୍ୟରୁ ଯେ ଦୃଷ୍ଟିବାଧିତ ପିଲାମାନେ +2, +3 ପଢ଼ିଲେ ତାଙ୍କୁ ଗୋଟିଏ ଲ୍ୟାପଟପ୍ ପ୍ରଦାନ କରୁଛନ୍ତି ପାଠ ପଢ଼ାରେ ସହାୟକ ହେବା ପାଇଁ। ଆମର ଦୁଇଟା ସଫ୍ଟୱେର୍ ଅଛି, ଗୋଟେ JAWS, job access with speech, ଆଉ ଗୋଟେ ନନ୍ ଭିଜିବୁଲ୍ ଡିସପ୍ଲେ ଆକ୍ସେସ୍। ଏଇ ଦୁଇଟା ସଫ୍ଟୱେର୍ ନେଇକରି ଆମେ ଯାହା ଇନପୁଟ୍ ଦେଇଥାଉ, ତାହା ଆଉଟପୁଟ୍ ମାଧ୍ୟମରେ ଆମକୁ କମାଣ୍ଡଟା ସେ ସ୍ପିକ୍ ଆଉଟ୍ କରେ, କହିକିରି ସେ ଆମକୁ ଶୁଣେଇ ଦେଇଥାଏ।
ଏ ଦୁନିଆକୁ ସେମାନେ ଦେଖିନାହାନ୍ତି। କମ୍ପ୍ୟୁଟର ଯନ୍ତ୍ରଟି ଦେଖିବାକୁ କେମିତି ତାହା ବି ଜାଣିନାହାନ୍ତି। କିନ୍ତୁ ଆଜିର ଦିନରେ କମ୍ପ୍ୟୁଟର ନ ଶିଖିଲେ କିଛି ହେବ ନାହିଁ। ଏହା ଆମ ପାଇଁ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ପରିଣତ ହେଲାଣି। ଖାସ୍ ସେଇଥିପାଇଁ ଏଇ ଦିବ୍ୟାଙ୍ଗ ପିଲା ଏଠି କମ୍ପ୍ୟୁଟର ଶିଖୁଛନ୍ତି। ପିଲାଙ୍କ ବିଦ୍ୟାଳୟର ଠିକ୍ ସାମ୍ନାରେ ତାଙ୍କ ପାଇଁ ଖୋଲି ଦିଆଯାଇଛି କମ୍ପ୍ୟୁଟର ସେଣ୍ଟର।
ମୁଁ କମ୍ପ୍ୟୁଟର ଶିଖୁଛି। ଆମର ଦୈନନ୍ଦିନ ଜୀବନରେ ଆମକୁ ବହୁତ ସାହାଯ୍ୟ କରିବ। ଯେମିତିକି ଏବେ ତ କମ୍ପ୍ୟୁଟରରେ ସବୁ କାମ ନିର୍ଭୁଲ ଭାବରେ ହେଇପାରୁଛି। ଏ କମ୍ପ୍ୟୁଟର ମୋତେ ବହୁତ ସାହାଯ୍ୟ କରିବ ଏବଂ ପାଠ ପଢ଼ିବା ସଙ୍ଗେ ସଙ୍ଗେ କମ୍ପ୍ୟୁଟର ମୋତେ ଶିଖିବା ପାଇଁ ମୋର ଆଗ୍ରହ ଅଛି।
ସେମାନେ ନିତି ହାତ ଧରାଧରି ହୋଇ ରାସ୍ତା ପାର କରି କମ୍ପ୍ୟୁଟର ଶିଖିବାକୁ ଆସନ୍ତି। କିଛି ଦିନ ପୂର୍ବେ ଜିଲ୍ଲାପାଳ ଅବଦୁଲ ଅକ୍ତର ଏଠାକୁ ପରିଦର୍ଶନରେ ଆସିଥିଲେ। ଏହି କମ୍ପ୍ୟୁଟର ସେଣ୍ଟରରେ ଦୃଷ୍ଟିବାଧକ ପିଲାଙ୍କୁ କମ୍ପ୍ୟୁଟର ଶିଖାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ସେବେଠାରୁ ଏଠାରେ ଦୃଷ୍ଟିବାଧିତ ପିଲାଏ କମ୍ପ୍ୟୁଟର ଶିଖୁଛନ୍ତି।
ଆକ୍ଚୁଆଲି ଆମେ ଯେଉଁ ବ୍ଲାଇଣ୍ଡ ସ୍କୁଲ ପିଲାମାନେ ଯେଉଁ ପଢ଼ୁଛନ୍ତି ଆପଣଙ୍କର ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେଇ ପିଲାମାନଙ୍କୁ ଆମେ ବେସିକ୍ କମ୍ପ୍ୟୁଟର ଶିକ୍ଷା ଦେଉଛୁ, ଯେଉଁଟାକି ସେମାନେ MS Word, Excel, PowerPoint ଏ ଶିଖିପାରିବେ, ଯେଉଁଟା ବେସିକ୍ ଡାଟା ଏଣ୍ଟ୍ରି କାମ କରିପାରିବେ ସେମାନେ। ଏଇ ପ୍ରୋଗ୍ରାମଟି ଆମେ ଆକ୍ଚୁଆଲି ଆମର କୋର୍ସର ଜଣେ ଗଭର୍ଣ୍ଣିଂ ବଡି ମେମ୍ବର ହେଉଛନ୍ତି ଆମର ଡିଷ୍ଟ୍ରିକ୍ଟ କଲେକ୍ଟର କୋରାପୁଟ। ସେ ଥରେ ଆସିଥିଲେ ଆମର ଏଇ ସଂସ୍ଥା ବୁଲିବା ପାଇଁ। ସେଇ ସମୟରେ ସେ ଦେଖିଲେ, ଆମର ଏଇ କମ୍ପ୍ୟୁଟର ସଂସ୍ଥାଟି ଦେଖିଲେ। କମ୍ପ୍ୟୁଟର ସଂସ୍ଥାଟି ଦେଖି ସେ ଆମକୁ ସଜେଷ୍ଟ କଲେ ଯେ ଆପଣ ଏଇ ପାଖରେ ତ ମାନେ ବ୍ଲାଇଣ୍ଡ ସ୍କୁଲ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କୁ ଆପଣ କାହିଁକି ପଢ଼ୁନାହାନ୍ତି? ହେଲେ ଆମେ ଖୁସି ହେଇଥିଲୁ, ହଁ ସାର୍, ଆମେ ପଢ଼େଇବୁ ବୋଲିକି। ଦକ୍ଷତା ବହୁତ ଭଲ ଅଛି। ସେମାନେ ଫିଙ୍ଗରିଂ ସେଟ୍ ହେଲାଣି ସେମାନଙ୍କର। ସେମାନେ ABCD ଏସବୁ ଟାଇପ୍ କରିପାରୁଛନ୍ତି। ବହୁତ ପିଲା ବହୁତ ସ୍ପିଡ଼ିଲି ମଧ୍ୟ ମାନେ ସେଇଟାକୁ ଇଏ କରୁଛନ୍ତି। ବହୁତ ପିଲା ବି ବହୁତ ଉତ୍ସାହର ସହିତ ଶିଖୁଛନ୍ତି।
ଜିଲ୍ଲାପାଳଙ୍କ ଗସ୍ତ ପରେ ପରେ ଏ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଦରକାର ପଡ଼ୁଥିବା ସଫ୍ଟୱେୟାର ଆଣି ପିଲାଙ୍କୁ ଏଠି ଟାଇପିଂ କରିବାଠାରୁ ଆରମ୍ଭ କରି ବେସିକ୍ କମ୍ପ୍ୟୁଟର ଅପରେସନ୍ ପଢ଼ାଯାଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
Very good.